ଅନୁଗୁଳ ଜିଲ୍ଲାର ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ଧଳଙ୍କ ନେତୃତ୍ୱରେ ଆଜି ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଗ୍ନି ଅଡିଟ୍ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନି ନିରାପତ୍ତା କେତେ ଠିକ୍ ଭାବରେ କାର୍ଯ୍ୟ କରୁଛି ଏବଂ ଚିକିତ୍ସାଳୟର କର୍ମଚାରୀମାନେ ଅଗ୍ନି ନିରାପତ୍ତା ବିଷୟରେ କେମିତି କାର୍ଯ୍ୟ କରୁଛନ୍ତି, ସେହି ବିଷୟରେ ଆଜି ପରୀକ୍ଷା କରାଯାଇଥିଲା। ତା ସହିତ ଜିଲ୍ଲା ଚିକିତ୍ସାଳୟ କର୍ମଚାରୀମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ନିଆଁ ଲାଗିଲେ କେମିତି ଲିଭାଇବ, ତାହା ମଧ୍ୟ ଡେମନଷ୍ଟ୍ରେସନ କରାଯାଇ ଶିକ୍ଷା ଦେଇଥିଲେ ଅଗ୍ନିଶମ ବିଭାଗ ଟିମ୍। ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପରୀକ୍ଷା କରାଯାଇଛି ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ପ୍ରଶାନ୍ତ କୁମାର ଧଳ ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା, ମେଡ଼ିକାଲରେ ଆଜି ତଦନ୍ତ ଚାଲିଥିଲା, କ'ଣ କେମିତି କ'ଣ ମେଡ଼ିକାଲ ପକ୍ଷରୁ ସୁବିଧା ଅଛି ନା ନାହିଁ?
ଡିଜିଙ୍କ ନିର୍ଦ୍ଦେଶରେ ଏବଂ କଲେକ୍ଟରେଟ୍ ଅନୁଗୁଳଙ୍କ ନିର୍ଦ୍ଦେଶରେ ଆଜି DHH ଅନୁଗୁଳରେ ଆମେ ଫାୟାର ଅଡ଼ିଟ୍ କଲୁ ଏବଂ କିଛି ଆୱାରନେସ୍ ପ୍ରୋଗ୍ରାମ୍ ତାଙ୍କର ସିକ୍ୟୁରିଟି କର୍ମଚାରୀମାନଙ୍କ ଦ୍ୱାରା କରାଗଲା। ଏ ଯେଉଁ ଅଡ଼ିଟ୍ ମାଧ୍ୟମରେ ଆମେ ଦେଖିଲୁ, ଯେଉଁ ଫିକ୍ସড ଫାୟାର ଫାଇଟିଂ ଇନଷ୍ଟଲେସନ୍ ଜିନିଷ ଅଛି DHH ଅନୁଗୁଳରେ, ଗୋଟେ କାର୍ଯ୍ୟକ୍ଷମ ଅଛି ଏବଂ ପ୍ରାକ୍ଟିକାଲି ବି ଦେଖିଲୁ କାର୍ଯ୍ୟକ୍ଷମ ହେଉଛି। ତା ତନ୍ମଧ୍ୟରୁ ସ୍ପ୍ରିଙ୍କଲର ଗୋଟେ ଫୁଟେଇକି ଦେଖାଗଲା, ନିଆଁ ଲଗାଇକି ପ୍ରାକ୍ଟିକାଲି ଅପରେସନ୍ ହେଉଛି ଏବଂ ତା ପମ୍ପ ହାଉସ୍ ମଧ୍ୟ ଦେଖିଲୁ, electric pump, diesel pump, jockey pump ମଧ୍ୟ ଅଛି ଏବଂ ଅପରେସନ୍ ମାଧ୍ୟମରେ ଦେଖାଗଲା ଗୋଟେ ହୋସ୍ରେ ତ ପାଣି ଠିକ୍ସେ ବାହାରୁଛି, କର୍ମଚାରୀମାନେ ମଧ୍ୟ ନିଆଁକୁ ଲିଭେଇ ପାରୁଛନ୍ତି।
ସାର୍, ଯେଉଁଟା ସ୍ପ୍ରିଙ୍କଲର ରୋଲ୍ ଯେଉଁଟା ଫଟାଗଲା, ସେଟା କେତେ ଟେମ୍ପରେଚରରେ ଫାଟିବ ବୋଲି ଫାଟିବ ଆଉ କେତେ ସ୍ପ୍ରେଡ୍ ହେବ ପାଣିଟା କେତେ?
ଯେଉଁ ସ୍ପ୍ରିଙ୍କଲରଟିକୁ ଫଟାଗଲା, ସିଏ ଅତି କମ୍ରେ 63 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଧିକା ଟେମ୍ପରେଚର୍ ହେଲେ ସେ ଫାଟିବ। ଫାଟିଲା ପରେ ସିଏ ମିନିମମ୍ 3 ମିଟର ରେଡ଼ିୟସ୍ରେ ସିଏ ନିଆଁକୁ ଲିଭେଇବାକୁ ସକ୍ଷମ ହେବ। ସେଥିପାଇଁ ବିଲ୍ଡିଂ ମାନଙ୍କରେ sprinkler as per National Building Code of India ଅନୁଯାୟୀ ଲଗାଯାଇଛି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।